ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଅଛୁ ଆଜି ଢେଙ୍କାନାଳ ଜିଲ୍ଲା କାଲହୁରିଆ ପଞ୍ଚାୟତ ଅନ୍ତର୍ଗତ ଭେଜିବୋଲୁଅ ଗ୍ରାମରେ। ଆଉ ଏହି ଭେଜିବୋଲୁଅ ଗ୍ରାମରେ ଏବେଠାରୁ ପନିପରିବା ତଳି ପକାଇବା ପାଇଁ ଯାହାକି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସମସ୍ତ ପ୍ରକାର ପନିପରିବା ତଳି ପଡ଼ିବା ପାଇଁ ଏବେଠାରୁ ବେଡ଼୍ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଚାଲନ୍ତୁ, ଆମେ ତାଙ୍କଠାରୁ ପଚାରି ବୁଝିବା କେମିତି କେଉଁ ପ୍ରୋସେସିଂରେ ସେମାନେ ତଳି ପକାଉଛନ୍ତି ଏବଂ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ମାଟିର ଏସବୁ ପ୍ରୋସେସିଂ ମଉସା କରୁଛନ୍ତି, ଏପଟେ ଭାଇ କରୁଛନ୍ତି। ଏଠାରେ ବାଇଗଣ, ବିଲାତି, ଲଙ୍କା, ବ୍ରୋକୋଲି, ସିମଲା ଏହିସବୁ ପନିପରିବାର ତଳି ଏ ଜାଗାରେ ପଡ଼ିବ, ତେଣୁକରି ବେଡ଼୍ ପ୍ରସ୍ତୁତ ଚାଲିଛି। ଏଇ ବର୍ଷ କ'ଣ କ'ଣ ସବୁ ପକାଯିବ ଚାରା ଭାଇ?
କୋବି ପଡ଼ିବ, ବନ୍ଧା, ଫୁଲ, ଫୁଲ, ଟମାଟୋ, ଲଙ୍କା, ବାଇଗଣ, କ୍ୟାପ୍ସିକମ୍, ବ୍ରୋକୋଲି, ଗେଣ୍ଡୁ। ଗେଣ୍ଡୁଟା ଇନକା କହୁଛନ୍ତି ବୋଧେ।
ଇନକା।
ଇନକା।
ଇନକା, ହଁ।
ଆଉ ସିମଲା। ସବୁ।
ଏବେଠୁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା ଆଉ ନାଇଁ କି? କେତେଟା ବେଡ଼୍ ସବୁ ହବ?
ଆମର ପଡ଼ିବ
7 ଗୁଣ୍ଠୁ। ଓହୋ।
2.5 ଲକ୍ଷ ଟଙ୍କାର ମଞ୍ଜି ପଡ଼ିବ।
2.5 ଲକ୍ଷ ଟଙ୍କାର?
2.5 ଲକ୍ଷ।
ଓହୋ। ଗୋଟେ ବର୍ଷରେ ଭାଇ କେତେ କ'ଣ ଏମିତି ବିଜନେସ୍ ହୁଏ? 2.5 ଲକ୍ଷ ଟଙ୍କା ଧର ମଞ୍ଜି ପଡ଼ିଲେ ଆଉ 2-3 ଲକ୍ଷ ହୁଏ ନାଇଁ କି? 5-6 ଲକ୍ଷ। ସବୁଠୁ କେଉଁଟା ବେଶୀ ସେଲ୍ ହୁଏ?
ଫୁଲକୋବି।
ଅଧିକ ଫୁଲକୋବି।
ଫୁଲକୋବି।
ଓହୋ। ଫୁଲକୋବି ନିଜେ ବିଜନେସ୍ କରିବା ସହିତ ନିଜ ବାଡ଼ିରେ ବି ଲଗା ହେଉଛି ନାଇଁ କି? କେତେ ବାଡ଼ି ରଖିଛନ୍ତି ପ୍ଲାନିଂ ଲଗେଇବେ ବୋଲି?
ଲଗେଇବା ପାଇଁ ଗୋଟେ ଏକର।
ଫୁଲକୋବି ଆଉ ବନ୍ଧା?
ବନ୍ଧା ଆମର ଲାଗୁନି।
ଲାଗୁନି?
ନାଇଁ।
ଆଚ୍ଛା, ଖାଲି ଫୁଲ ଆଉ ଖାଲି ଫୁଲକୋବି।
ଖାଲି ଓନ୍ଲି ଫୁଲ।
ହୁଁ ହୁଁ ଏଇଟା କେତେ ଟଙ୍କା, ମାନେ ଏଇ ଶୀତ ଦିନେ କେତେ ଟଙ୍କା ବିକ୍ରି ହୁଏ ଆଉ କେଉଁ ସମୟରେ ଅଧିକ ଥାଏ ତାର ଦରଦାମ?
କୋବିଟା?
ହୁଁ।
କାର୍ତ୍ତିକ।
କାର୍ତ୍ତିକଠୁ?
କାର୍ତ୍ତିକ, ମାର୍ଗଶିର, ଏଇ ଦୁଇଟା ରହିବ। ହଁ।
ଆଚ୍ଛା।
ମାଘଟା ରହିବ ଆଉ ଯାହା।
ଆଉ ମଉସା ସେପଟେ ଗୋଟେ ପକେଇଲେଣି, ସେ ଆମକୁ ଦେଖେଇବେ। ଏସବୁ ଦେଖନ୍ତୁ, କେଉଁଭଳି ଭାବରେ କଷ୍ଟ କରୁଛନ୍ତି ମଉସା। ତାଙ୍କ ପୁଅ ବି ସେପଟେ କଷ୍ଟ କରୁଛନ୍ତି। ବର୍ତ୍ତମାନ ଗ୍ରାହକମାନେ ଆମ ଢେଙ୍କାନାଳକୁ ଆସୁଛନ୍ତି, ବାହାରୁ ଆସୁଛନ୍ତି ଗ୍ରାହକ ନେବା ପାଇଁ। କେଉଁ କେଉଁ ଜିଲ୍ଲା ସବୁ ଆସୁଛନ୍ତି?
ମଣ୍ଡଳୀ।
ମୁଣ୍ଡୁଳି, ଏ କଟକର ମୁଣ୍ଡୁଳି। ଆଚ୍ଛା।
କଟକ ଲୋକ। ମଣ୍ଡଳୀ। ଯୋଉ ଇଚ୍ଛାପୁର। ବାରଙ୍ଗ। ଇଆଡ଼ୁ ଆସୁଛନ୍ତି। ସେ ତ 20,000, 30,000, 25,000।
ଏମିତି ଟଙ୍କା ନେଉଛନ୍ତି ନାଇଁ କି? ଆଚ୍ଛା, 1000 2000 ଚାରା ନେଉଥିବେ ଆଉ?
ନାଇଁ।
ଆଉ?
ଚାରା 30,000।
30,000, 20,000 ଏମିତି ନେଉଛନ୍ତି ନାଇଁ?
ହଜାର, ବାଇଗଣ, ଲଙ୍କା ସବୁ ଭେରାଇଟି ନେଉଛନ୍ତି।
ଆଚ୍ଛା, ମାନେ ଏଇ ସବୁ ବେପାର କେତେ ଦିନ ହେଲା ଆରମ୍ଭ, କେତେ ବର୍ଷ ହେଲା ଆପଣଙ୍କର?
20 ବର୍ଷ।
20 ବର୍ଷ। ଆଚ୍ଛା, ଆଗରୁ ଆପଣ ଅଧିକ କରୁଥିଲେ, ଏବେ ପୁଅମାନେ କରୁଛନ୍ତି। ଆଉ ବେଶୀ ଲାଭ କେଉଁଟାରୁ?
ବେଶୀ କୋବିଟାର।
କୋବିଟାରୁ। ଏଇଟା କ'ଣ ସବୁ ପଡ଼ିଛି?
କୋବି।
କୋବି ନାଇଁ କି? କି କୋବି ଏରା?
ଏଟା ଫୁଲକୋବି ସବୁ।
ଫୁଲକୋବି ନାଇଁ କି?
ସବୁ। ଆଉ ଗରାଖ।
ଦେଖନ୍ତୁ, ମଉସାଙ୍କର ପାଞ୍ଚଟା ବେଡ଼୍ ହେଇଛି। 1, 2, 3, 4, 5 ନାଇଁ କି? ଆଉ ବେଡ଼୍ ହବ କି ନା ନାଇଁ?
ହଁ, ବେଡ଼ ହବ, ଏଟା ପୋଡ଼ା ହେଇକିରି ସବୁ ଲାଗିବ।
ଏସବୁ ଦେଖନ୍ତୁ, ବାଇଗଣ ଟିକେ ଟିକେ ବଡ଼ ହେଇଗଲାଣି, ତଳି ପଡ଼ିଥିଲା ଟିକେ ବେଡ଼୍। ଆଉ ଏପଟେ ବି ବାଇଗଣ ବଡ଼ ବଡ଼ ଆଉ ଟିକେ ହେଇଗଲାଣି। ଏଇଟା କି ବାଇଗଣ ଆଜ୍ଞା? ଏଇ ଲମ୍ବା ବାଇଗଣ ନା ଏଇ ଯୋଉ?
ଲମ୍ବା, ଗେଟି, କଳା ବାଇଗଣ।
ହଁ। ହଁ ହଁ
ସବୁ ଭେରାଇଟି ପଡ଼ିଛି, ଯିଏ ଯୋଉଟା ଖୋଜିବ। ଏଇଟା କଳା ବାଇଗଣ ପଡ଼ିଥିଲା।
କୋଉଟା?
ଏଇଟା।
ଏଇଟା? ସବୁ ଏଇ କଳା ବାଇଗଣଟା ସେଲ୍ ହେଇଗଲାଣି ନାଇଁ?
ହଁ, ଗଲା।
ଦିନରେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଆଜ୍ଞା ଏଇ?
ଆମେ? ଆମେ ରେଷ୍ଟ 2 ଘଣ୍ଟା ନେଉଛୁ ଖରା ବେଳକୁ। ଆଉ ଅହରାତି।
ସବୁବେଳେ ଆପଣଙ୍କର ଦେଖନ୍ତୁ, ମଉସା କୋଉ ଭଳି ଭାବରେ ଝାଳ ହେଇଯାଇଛନ୍ତି ପୁରା, କୋଉ ଭଳି ଭାବରେ କଷ୍ଟ କରୁଛନ୍ତି ଆଉ ପରିବାର ପ୍ରତିପୋଷଣ ପାଇଁ ସେ ପ୍ରକାର ବେପାର କରୁଛନ୍ତି।
ବୋଦିଟା ଲାଗିଛି। ତଳେ ଗୋଟେ ଭେଣ୍ଡି ଲାଗିଛି।
ହୁଁ?
ଭେଣ୍ଡି କିଆରଟା।
ଏଇଟା କ'ଣ ଲଗେଇଛନ୍ତି?
ବୋଦି।
ବୋଦି ନାଇଁ କି? ବଢ଼ିଆ ହେଇଛି ନାଇଁ କି? ହାତୀ ଫାତି ତ ଆସୁଛନ୍ତି ଏଇପଟେ?
ସୋଲାର ଦିଆ ହଉଛି।
ଆଜ୍ଞା?
ରାତିରେ ସୋଲାର।
ସୋଲାର ଦିଆହେଉଛି। ଆଚ୍ଛା, ବୋଦି ତ ଫଳିଲାଣି ନାଇଁ କି?
ହେଲାଣି, କାଲି ମେଡିସିନ ପଡ଼ିଥିଲା।
ହଁ, ଦେଖନ୍ତୁ ମଉସାଙ୍କର କେଉଁ ଭଳିଆ ବୋଦି ଫଳିଛି। ମଉସା, ଏଇ ଯେଉଁ ବୋଦି ସବୁ ବିଜନେସ୍ କେଉଁଠି କରୁଛନ୍ତି, କେଉଁ ମାର୍କେଟରେ ନେଉଛନ୍ତି?
ନାଟିଆ ମାର୍କେଟ। ସେକରେ ବଣସିଂହ ମାର୍କେଟ।
ହଁ, ହୁଁ ହୁଁ ନାଟିମା ଏବଂ ବଣିସିଂ ଏବଂ ହାଟ ଫାଟ ଦେଉନାହାନ୍ତି, ଜୋରନ୍ଦା ହାଟ?
ଏମିତି।
ଆଚ୍ଛା। ଏ ଭିତରେ ତ ସାପ ଫାପ ମଉସା ରହୁଥିବେ ନା ନାଇଁ? ନା ନାଇଁ, ଦେଖିନାହାନ୍ତି?
ଔଷଧ ତ ପଡ଼ୁଛି, ମେଡ଼ିସିନ।
ଆଚ୍ଛା, ମଉସାଙ୍କର ଭେଣ୍ଡି ବାଡ଼ିକି ଆମେ ବର୍ତ୍ତମାନ ଯାଉଛେ। କେଉଁଭଳି ଭାବରେ ଦେଖନ୍ତୁ ଭେଣ୍ଡି ପୁରା ଇଏ ମିନିମମ୍ ତ 6 ଫୁଟ 7 ଫୁଟ ଗଛ ହେଇଗଲାଣି ପୁରା। ଦେଖନ୍ତୁ କେଉଁ ଭଳି ଭାବରେ ଭେଣ୍ଡି ସବୁ ହେଇଛି ମଉସାଙ୍କର ସୁନ୍ଦର ଭାବରେ। କେତେ ଖଣ୍ଡେ ଭେଣ୍ଡି ଲଗେଇଛନ୍ତି ଆଜ୍ଞା?
ଲାଗି 2 ଗୁଣ୍ଠ।
2 ଗୁଣ୍ଠ, ଆଚ୍ଛା।
କାଲି ବାହାରିଥିଲା 30 କିଲୋ। ଫେର କାଲି ତୋଳା ହବ।
ଦେଖନ୍ତୁ, ସୁନ୍ଦର ଭାବରେ ଭେଣ୍ଡି ଆପଣଙ୍କର ହେଇଛି। 2 ଦିନ ଛାଡ଼ି ତୋଳୁଛନ୍ତି ନା କେତେ?
ଦିନେ ଛଡ଼ା ଦିନ।
ଦିନେ ଛଡ଼ା ଦିନ ନାଇଁ?
କାଲି ତୋଳିଥିଲୁ। ଆଜି ରାତିଟା ଗଲା, କାଲି ସକାଳୁ ତୋଳା ହବ।
ହୁଁ ହୁଁ ବଢ଼ିଆ ଭେଣ୍ଡି ହେଇଛି। ୟା ଭିତରେ ପଶିକି ତୋଳୁଛନ୍ତି?
ହୁଁ।
ଆଚ୍ଛା।
ଏଇ ଯୋଉ ଡଙ୍ଗି ହେଇଛି।
ଆଜ୍ଞା, ଏ ଭିତରେ ତଥାପି ଦିନକୁ କେତେ ଭେଣ୍ଡି ବାହାରୁଛି, କେତେ କିଲୋ?
ବଢିଗଲା ବେଶୀ। ଦିନେ ଛଡ଼ା ଦିନେ 30 କିଲୋ ବାହାରୁଛି।
30 କିଲୋ ନାଇଁ କି? ଭେଣ୍ଡି କିଲୋ ଏବେ କେତେ ଅଛି ଆଜ୍ଞା?
40।
40 ମାନେ ଗ୍ରାହକମାନଙ୍କୁ ଦେଉଛନ୍ତି 40 ଟଙ୍କା ନା?
ନାହିଁ, ବେପାରୀ।
ବେପାରୀ ନାଇଁ କି?
ସେ 50 60।
ଆଚ୍ଛା, ସେମାନେ 50, 10 20 ଟଙ୍କା ପାଉଥିବେ ଆଉ।
କାହିଁକି, କେତେବେଳେ 10 ପାଉଛନ୍ତି, କେତେବେଳେ 20 ପାଉଛନ୍ତି। ତାଙ୍କର ଧାରାବାହିକ।
ହୁଁ ହୁଁ ମଉସା, ଆପଣଙ୍କୁ କେତେ ବର୍ଷ ହେଲା?
ମତେ 73 ବର୍ଷ।
73 ନାଇଁ କି?
ହଁ।
73 ବର୍ଷରେ ଏମିତି କଷ୍ଟ କରୁଛନ୍ତି ପରିବାର ପାଇଁ ନାଇଁ କି? ଆଚ୍ଛା, ଆପଣମାନେ ଯଦି ବଡ଼ ବଗିଚା କରିବାକୁ ଚାହୁଁଛନ୍ତି କିମ୍ବା ପନିପରିବା ଚାଷ କରିବାକୁ ଚାହୁଁଛନ୍ତି, ମଉସାଙ୍କ ସହିତ ଯୋଗାଯୋଗ କରିବେ। ମଉସା ବହୁତ ବହୁତ ବଢ଼ିଆ ଲୋକ। ଆମେ ତାଙ୍କ ସାଙ୍ଗରେ ଭେଟି ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ସଫଳତା ପାଆନ୍ତୁ ଏବଂ ଜଣେ ସଫଳ ଚାଷୀ ହୁଅନ୍ତୁ। ଏଇଭଳି ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଢେଙ୍କାନାଳ ଟୋକା ମାଧ୍ୟମରେ ଆପଣ ଦେଖିବାକୁ ଚାହିଁଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ନେଇ ଆସିବି ଏମିତି ଏକ ଭିଡ଼ିଓ ଦେଖିବା ପାଇଁ। ସେତେବେଳେ ଯାକେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।